ବାରିପଦା ବାଣ୍ଟିଆ ଜଗନ୍ନାଥ ମନ୍ଦିର ପ୍ରତି ସରକାରଙ୍କ ଅବହେଳିତା ଦେଖିବାକୁ ମିଳିଛି। ବାରିପଦା ସହର ମଧ୍ୟଭାଗରେ ଥିବା ବାଣ୍ଟିଆ ଜଗନ୍ନାଥ ମନ୍ଦିର ଦୁର୍ବସ୍ଥା ସମସ୍ତଙ୍କୁ ଦୃଶ୍ୟମାନ ହେଲେ ମଧ୍ୟ ଏସି ଅଫିସ ଏବଂ ବଡ଼ ବଡ଼ ଗାଡ଼ିରେ ବୁଲୁଥିବା ବାବୁଙ୍କ ନଜରକୁ ଆସୁନି କିପରି? ଏପରିକି ଦିନ 2ଟା ଯାଏଁ ମହାପ୍ରଭୁ ଭୋକରେ ଅଛନ୍ତି ଓ ତା ସହିତ ଜାଳେଣୀ କାଠର ଅଭାବ ଏବଂ ଏଥିରେ କାର୍ଯ୍ୟରତ ବାବୁମାନଙ୍କ ଅଣଦେଖା ଯୋଗୁଁ ମହାପ୍ରଭୁଙ୍କ ରୀତିନୀତିରେ ବିଳମ୍ବ ଦେଖିବାକୁ ମିଳିଛି ଏବଂ ମନ୍ଦିର ରୋଷେଇ ଘରର କବାଟ ମଧ୍ୟ ନାହିଁ ଏବଂ ରୋଷେଇ କରିବା ପାଇଁ ଭଲ ସାମଗ୍ରୀ ମଧ୍ୟ ନାହିଁ। କାର୍ଯ୍ୟରତ କର୍ମଚାରୀମାନେ ଅନ୍ୟ ଉପରେ ଦୋଷ ଦେଇ ନିଜର ଅକର୍ମତାର ବୈତରଣୀ ପାର ହେବାରେ ଦେଖିବାକୁ ମିଳିଛି।
ସାନ ଜଗନ୍ନାଥ ମନ୍ଦିର ଜଗନ୍ନାଥ ପୂଜକ ସୁନୀଲ କୁମାର ପଣ୍ଡା।
ହଁ, କ'ଣ ହେଇଛି ଆଜ୍ଞା? କ'ଣ ଆଜି?
ଆମର ଆଜ୍ଞା ପ୍ରତି ମାସ 1 ତାରିଖ ସୁଦ୍ଧା ସମସ୍ତ ଜିନିଷ ମନ୍ଦିର ଆସି ପହଞ୍ଚେ। ତ ଯାହା ବି ହେଉ ଜିନିଷ, ଅନ୍ୟାନ୍ୟ ଜିନିଷ ପହଞ୍ଚିଛି, କିନ୍ତୁ କାଠ 1 ତାରିଖ ଦିନ ଆସିବା କଥା, ଆସିନାହିଁ। ବର୍ତ୍ତମାନ 2 ତାରିଖ ଦିନ 1:20 ହେଲାଣି, ଆସିନାହିଁ। ତ କେମିତି ମହାପ୍ରଭୁଙ୍କ ନୀତି ହେଇନି, ଯେଉଁଟାକି ସକାଳୁ ରୋଷେଇ ହେଲେ ଆମର ମହାପ୍ରଭୁଙ୍କ ନୀତି 11, 11:30 ସୁଦ୍ଧା କମ୍ପ୍ଲିଟ୍ ହୁଏ। ତ ବର୍ତ୍ତମାନ ସୁଦ୍ଧା ରୋଷେଇ ହେଇନି, ଭକ୍ତମାନେ ବିରକ୍ତ ହେଉଛନ୍ତି। ଏଇସବୁ ସମସ୍ୟା ହେଇଛି ଆଉ।
ଏଥିପାଇଁ ଆପଣ କାହାକୁ ଜଣେଇଥିଲେ ଯେ ଭାତ ଆସିନି ଆପଣ?
ନା, 11ଟା ବେଳେ ଆମେ ଅଫିସକୁ ଜଣେଇଥିଲୁ। ଆପଣଙ୍କ ଦେବୋତ୍ତର ବିଭାଗ ଯେ ଆମର ଛାଟିଆ ପରି ଇଏ ମୁଚିଆ ବାବୁ ବୁଝନ୍ତି, ସିଏ ବୁଝିବା କଥା ମନ୍ଦିର କ'ଣ ହାନି ଲାଭ କ୍ଷତି କ'ଣ ଅସୁବିଧା ଅସୁବିଧା ବୁଝିବା କଥା। ସିଏ ଆସିନାହାନ୍ତି। ଫୋନ୍ କଲାକୁ ବି ତାଙ୍କ ନେଟୱାର୍କ ବିଜି। ଏଇସବୁ ସମସ୍ୟା ଆଉ ସେଥିପାଇଁ ଆମେ ଦୁଃଖିତ ସମସ୍ତେ, ଆଉ ଭକ୍ତମାନେ ବି ବିରକ୍ତ ହେଉଛନ୍ତି। ଏଇସବୁ ସମସ୍ୟା ହେଉଛି ଆଉ।
ମୁଁ ଶ୍ରୀ ଶ୍ରୀ ସାନ ଜଗନ୍ନାଥ ମହାପ୍ରଭୁଙ୍କର ସୁଆର ଦେବଦତ୍ତ ତାଳଧି। ଆଜ୍ଞା, ଆଜି ନୀତି ହେବାରେ ଆମର ବିଳମ୍ବ ହେଇଗଲାଣି ଯେ କାଠ ଆମେ କାଲି ପାଖରୁ କହିଲୁଣି, ଖବର ଦେଲୁଣି। ଯେଉଁ ଆମର ଛାଟିଆ ବାବୁ ଅଛନ୍ତି, ତାଙ୍କୁ କାଲି ଆମେ ସନ୍ଧ୍ୟାବେଳେ 3 ଥର କହିଛୁ ଯେ ଆଜ୍ଞା କାଠ ଗୋଟେ ବି ନାହିଁ, ମହାପ୍ରଭୁଙ୍କର ନୀତି ହେଇପାରିବନି। ତା ସତ୍ତ୍ୱେ ବି ସେ ତାଙ୍କର କ'ଣ ଶୁଣିଲେନି ଆମ କଥା। ଏପର୍ଯ୍ୟନ୍ତ କାଠ ଆସିନାହିଁ। କାଠ ଆସିଲେ ଆଜ୍ଞା, ମୁଚିଆ ବାବୁ ବି ଏଠି ଅଛନ୍ତି, ତାଙ୍କୁ ଆମେ ଡକେଇଲୁ, ସେ ତା କାଠ କଥା ବୁଝିବେ, ବୁଝିଲେ ତାପରେ ଯାଇ ନୀତି ହେବ ଆଜ୍ଞା। କିନ୍ତୁ କ'ଣ କରିବା, ଠାକୁରଙ୍କୁ ଏତେ ଯାକେ ଉପାସ ରଖାଯାଏ କି? ସେଇଟା ଅଫିସରକୁ ଟିକେ ପଚାରନ୍ତୁନି ଆଜ୍ଞା ଦୟାକରି। ଆମେ ତ ଉପାସ ରହିଛୁ, ପ୍ରଭୁ ବି ଉପାସ ରହିଛୁ।
ପରିଚୟ ଦିଅନ୍ତୁ।
ଦୀପକ କୁମାର ପଟ୍ଟନାୟକ।
ହଁ, କ'ଣ ହେଇଛି ଆପଣଙ୍କର?
ଆପଣଙ୍କର ବାଣ୍ଟିଆ ଜଗନ୍ନାଥ ମନ୍ଦିରରେ ଏତେ ପର୍ଯ୍ୟନ୍ତ ଆପଣଙ୍କର ଭୋଗ ଲାଗିନାହିଁ। ତ ଦିନ 1 ବାଜିତେ ଗଲାଣି। ତ କାଠ 1 ତାରିଖ ଦିନ ଦେବା କଥା, 1 ତାରିଖ ଦିନ ନ ଦେବାରୁ ଆଜି 2 ତାରିଖ ହେଲାଣି। ଯେଉଁଟାକି ଆପଣଙ୍କର 11ଟାରୁ 11:30 ଭିତରେ ଭୋଗ ଲାଗିବା କଥା, ଦିନ 1 ହେଲାଣି, ଭୋଗ ଲାଗିନି।
ଠିକ୍ ଅଛି। ନାଁଟା କ'ଣ?
ମୁଚିରାମ ବେହେରା।
ହଁ ସାର୍, ଆପଣ ଯେ କହୁଛନ୍ତି, ଅଭିଯୋଗ କରୁଛନ୍ତି ଯେ ଆପଣ କାଠ ଆସିନି, କେଉଁ କାରଣରୁ ମହାପ୍ରଭୁ ଆଜି ପର୍ଯ୍ୟନ୍ତ ଏତେ ପର୍ଯ୍ୟନ୍ତ ଭୋକରେ ରହିଛନ୍ତି?
ସିଏ ମୋତେ ଫୋନ୍ରେ କହିଥିଲେ। ତାପରେ ମୁଁ କାଠବାଲାକୁ କହିଲି କାଠ ନାହିଁ, ଆଉ ପଠାନ୍ତୁ। ସେ କହିଲା ମୁଁ ପଠାଉଛି ଗାଡ଼ିରେ। ତ ଯାହା ଲେଟ୍ ହେଲା, ଟିକେ ଅଳ୍ପ ସମୟ ଲେଟ୍ ହେଲା ଭିତରେ ମୁଁ ତାକୁ ବାଇକ୍ରେ ଆଣିକିରି କାଠ ପହଞ୍ଚେଇକିରି ମନ୍ଦିରରେ ପହଞ୍ଚେଇ ଦେଇଛି। ବର୍ତ୍ତମାନ ସେ ତାର ଗାଡ଼ି ପ୍ରୋବ୍ଲେମ୍ ହେଇଥିଲା ବୋଲି ଜଣେଇଲା, ତ ପୁଣି ଯାଇକିରି ମୁଁ ବାଇକ୍ରେ ଆଣିକିରି କାଠ ଠାକୁରଙ୍କୁ ପହଞ୍ଚେଇ।
ସାର୍, କହିବା କଥା ଯେ ଏଇଟା ବାରମ୍ବାର ହେଉଛି, ଏଥିରେ କ'ଣ?
ନା। ବାରମ୍ବାର ହେଇନି, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ଆମେ ବାରମ୍ବାର କେବେ ହେଇନି, ଏଇଟା ଫାର୍ଷ୍ଟ ଟାଇମ୍ କାଠ ପାଇଁ ହେଇଛି।
ଭଗବାନ ଜିନିଷଟା ତ ନିଜେ ଦେଖନ୍ତୁ।
ଦେଖୁଛୁ ଯେତିକିଟା ପାରୁଛୁ।
ଯେତିକିଟା ପାରୁଛନ୍ତି ମାନେ ସାର୍?
ନା ଆଜ୍ଞା।
ମାନେ ମୋ ଆପଣ କହିଲେ ଯେତିକିଟା ପାରୁଛନ୍ତି ମାନେ କ'ଣ ସାର୍? ଆପଣ ଦାୟିତ୍ୱ ଦିଆହେଇଛି ନା ସାର୍?
ନିଜସ୍ୱ ଆପଣ ଇଏ କରୁନାହାନ୍ତି, ଗଭର୍ଣ୍ଣମେଣ୍ଟ ଲାଇନରୁ କରାହେଇଛି, ଆପଣ ବୁଝାବୁଝି କରୁଛନ୍ତି।
ଗଭର୍ଣ୍ଣମେଣ୍ଟ ଆପଣ କରୁଛନ୍ତି। ଆପଣ ମୋ ସରକାର, ଆପଣ କ'ଣ ସାର୍, କାହା ପାଇଁ ମୋ ସରକାରଟା ହେଲା? ସାଧାରଣ ମଣିଷ ପାଇଁ ନା ସାର୍?
ସେଇଟା ଆପଣ ମ୍ୟାଡ଼ାମ।
ଏଇଟା ତ ନାଇଁ।
ନା, ମ୍ୟାଡ଼ାମକୁ କୁହନ୍ତୁ ଆପଣ।
ଦେଲା, ଆପଣ କହିଲେ ଯେତିକିଟା ମୁଁ ପାରୁଛି।
ଯେତିକିଟା ପାରୁଛି, ଆପଣ ତ ହାତରୁ ଆପଣ ନିଜେ ବୁଝୁଛନ୍ତି ସାର୍, କେତେ ଦିନ ଯାଇକି ଆପଣ
ଆପଣ ତ ହାତରୁ ଦଉନାହାନ୍ତି ନା। ଆପଣ ନିଜେ ବୁଝୁଛନ୍ତି।
ନା, ତାଙ୍କର ସେକ୍ସନ ଅଛି ଏଠି, ପୁରା ଟୋଟାଲ ସବ୍ କଲେକ୍ଟର ଅଫିସ ଏଟା, ଆପଣ ବୁଝୁନାହାନ୍ତି କେମିତି? ଦେବତା
ନାଇଁ, ଆପଣ ବଡ଼ ବାବୁ ତ।
ଆପଣ ବଡ଼ ବାବୁ।
ସବ୍ କଲେକ୍ଟର ହେଡ କଥା, ଦେବତା ସେକ୍ସନ ଅଛି।
ଠିକ ଅଛି। ନାଇଁ, ଆମକୁ ମୁଚିଆ ବାବୁ କହିଲେ, ବଡ଼ ବାବୁ ହଉଛନ୍ତି ଆମର ଅନିଲ, ସେଇ ବୁଝାବୁଝି କରନ୍ତି, ତାପରେ ମ୍ୟାଡ଼ାମ
ନା, ବଡ଼ ବାବୁ ବୁଝାବୁଝି, ସେ ବଡ଼ ବାବୁ ଆମର, ସେ ବୁଝାବୁଝି।
ଆପଣଙ୍କର ସେକ୍ସନ କାହିଁ? କିଏ ସେକ୍ସନ ହେଡ୍ ଅଛନ୍ତି ମୋତେ କୁହନ୍ତୁ। ଦେବୋତ୍ତର ସେକ୍ସନ, ମୁଁ ତାଙ୍କ ସହ କଥା ହେଇଛି। ଯଦି ଆପଣ
ଜାଣିଲେ ଯେ ଦେବତା ସେକ୍ସନ ଦେଖିଯିବ, ହେଡ ଅଛନ୍ତି, ନାୟକ ବାବୁ ଅଛନ୍ତି ଦେବତା।
ତ ସବ୍ କଲେକ୍ଟର ଏଥିରେ କିଏ ବୁଝାବୁଝି କରୁନାହାନ୍ତି?
ନାୟକ ବାବୁ କ'ଣ କରିବେ, କ'ଣ ମିଡ଼ିଆକୁ କହିବେ ବୋଲି?
ନା, ମୁଁ ମିଡ଼ିଆକୁ ପଚାରୁଛି, ମୁଁ ଆପଣଙ୍କ କ୍ୟାମେରା ଆଗରେ ପଚାରୁଛି।
ଆପଣ ଅଲଗା ଶୁଣନ୍ତୁ, ସେଇଟା ଆପଣ ସେ ଫଟୋ ଉଠାନ୍ତୁନି।
ନା, କହୁନାହାନ୍ତି।
ନା, ଆପଣ ଶୁଣନ୍ତୁ, ଆପଣ ସେଇଆ କରନ୍ତୁ।
ଆପଣ ମୋବାଇଲ ହାତ ମୋବାଇଲ ହାତ ଦେଉନାହାନ୍ତି କି ଆପଣ ବୁମ୍ରେ ହାତ ଦେବେ?
ନା, ମୋବାଇଲ ନା, ଆପଣ ମୋ ଶୁଣନ୍ତୁ, ମୁଁ ଅଥରାଇଜ ନୁହେଁ କହିବା ଲାଗି ମୋବାଇଲ ଆଗରେ।
ହଁ, ଠିକ ଅଛି, ଆପଣ କୁହନ୍ତୁ।
ଜାଣିଛନ୍ତି, ସବୁ ଜାଣିଛି, ଜାଣିନାହାନ୍ତି କିଏ?
ଆପଣ
କିସ ଜାଣିଲେ ଆମେ?
ଆପଣ ଜାଣିନାହାନ୍ତି ବାଣ୍ଟିଆ ମନ୍ଦିର ଆପଣ ବୁଲି ଯାଇଥିଲେ ରଥ ବେଳେ, ଆପଣ ଜାଣିନାହାନ୍ତି?
ଜାଣିନାହାନ୍ତି ଏସବୁ ଜିନିଷ ଆପଣ ଯାଇଥିଲେ, ପରିସ୍ଥିତି ସବୁ ଦେଖା ଯାଇଥିଲେ ସମସ୍ତେ, ସବୁ ଷ୍ଟାଫ୍ ଯାଇଥିଲେ ପରା।
ଆପଣ ରଥ ବେଳେ ଭେରିଫିକେସନ
ରଥ ଯାଇଥିଲେ।
କିଏ ଯାଇଥିଲା?
ରଥ ସବ୍ ନିଜେ ଯାଇଥିଲେ।
ହଁ, ସବ୍ କଲେକ୍ଟର।
ହଁ, ଯାଇଥିଲେ, ଦେଖିଥିଲେ, ଆମ ଚାରିପଟ ଦେଖିଥିଲେ।
ଆପଣ ସାଙ୍ଗରେ ଥିଲେ?
ସବୁ ଯାଇଥିଲେ।
ନା, ମୁଁ ଯାଇନାହିଁ।
ଟିଟୁ ବାବୁ ଯାଇଥିଲେ।
ଦେଇଛନ୍ତି।
ଟିଟୁ ବାବୁ ଯାଇଥିଲେ। ଆମ ପରୀକ୍ଷା ଲେଖା ହେଇକି ଦିଆହେଇଛି, ସବୁ ଲୋକ ଦିଆହେଇଛି, କାହିଁ କିଛି ତ ନାହିଁ।
ବାରିପଦାରୁ ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, ଅଳିଙ୍ଗ ନ୍ୟୁଜ୍।